ଯାଜପୁର ପୌରପାଳିକା ପକ୍ଷରୁ କାଳୀପୂଜା ଅବସରରେ କୁସୁମା ପଡ଼ିଆରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ବିରଜାଶ୍ରୀ ବାଣିଜ୍ୟ ମେଳା। ଯାଜପୁର ଜିଲ୍ଲା ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ନାବାର୍ଡ ସିଜିଏମ୍ ସୁବ୍ରତ ସାହୁ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ମିଶନ ଶକ୍ତି ଜିଲ୍ଲା ମହାସଂଘ ସମ୍ପାଦିକା ମୀନାତି ସେନାପତି ପ୍ରମୁଖ ଉପସ୍ଥିତ ରହି ଏହି ବାଣିଜ୍ୟ ମେଳା ଫଳରେ ମିଶନ ଶକ୍ତି ମହିଳାମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ମତ ଦେଇଛନ୍ତି। ଏହି ବାଣିଜ୍ୟ ମେଳାରେ ଯାଜପୁର ପୌରପାଳିକା, ମିଶନ ଶକ୍ତି, ନାବାର୍ଡ ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। ଏହି ମେଳାରେ ମୋଟ 155ଟି ଷ୍ଟଲ୍ ପଡ଼ିଛି। ମିଶନ ଶକ୍ତି ମହିଳାମାନଙ୍କ ପକ୍ଷରୁ ବିଭିନ୍ନ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟ ସହିତ ବିଭିନ୍ନ ପ୍ରକାର ପୋଷାକ ପତ୍ରର ସମ୍ଭାର ଖୋଲାଯାଉଛି।
ଦ୍ୱିତୀୟ ବର୍ଷ ପାଇଁ ଯାଜପୁର ପୌରପାଳିକା ଆୟୋଜନ କରିଛି। ଆମେ ଧନ୍ୟବାଦ ଦେବୁ ଆମର ମାନ୍ୟବର ବିଧାୟକଙ୍କୁ, ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ଏବଂ ଆମର ସମ୍ମାନୀୟ ସେକ୍ରେଟାରୀ ଆଉ ସୁଡ଼ାର ଜଏଣ୍ଟ ସେକ୍ରେଟାରୀ ସାଦା ସାର୍, ଆମର ବିଶେଷ କରି ଆମର ଜିଲ୍ଲାପାଳ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଯାଜପୁର ପୌରପାଳିକାକୁ ସହରରେ ଏଇ ଯେଉଁ ଆମର SHG ମହିଳାମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ପାଇଁ ଏଇ ଯେଉଁ ବିରଜାଶ୍ରୀ ପଲ୍ଲୀଶ୍ରୀ ମେଳାର ଆୟୋଜନ କରିବା ପାଇଁ ପୁନର୍ବାର ଆମକୁ ଦେଇଛନ୍ତି ଅନୁମତି। ସେଥିପାଇଁ ଆମେ ରାଜ୍ୟ ସରକାର ପାଖରେ ନିଶ୍ଚିତ ଭାବରେ କୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ ଦେଉଛୁ।
155ଟି ମହିଳା SHG ମା ମାନେ ପକାଇଛନ୍ତି। ତା ଦେହରୁ ଆମ ନାବାର୍ଡ଼ 40ଟା ଓ ଅବଶ୍ୟ ଏଇଠି ପୌରପାଳିକାର ସବୁ SHG ମା ମାନେ ଷ୍ଟଲ୍ ପକାଇ ନିଜ ନିଜ ହସ୍ତଶିଳ୍ପ କାର୍ଯ୍ୟ ଓ ଖାଇବା ସାମଗ୍ରୀ ବି ନିଜେ ତିଆରି କରିକି ଦେଉଛନ୍ତି। SHG ମା ମାନଙ୍କର ଏଇ କାମ, ଯେହେତୁ ସେ ଘରେ ବସୁଥିଲେ, କୌଣସି କାମ ପାଉନଥିଲେ, ଏମିତି ଆମେ ତାଙ୍କ ପ୍ଲାଟଫର୍ମ ଦେବାରୁ ସେମାନେ ଆସିକି ଦୁଇ ପଇସା ରୋଜଗାର କରୁଛନ୍ତି, ଏବେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।